ବର୍ଷାରେ ବେହାଲ ଦେବଗଡ଼ ୯ ନମ୍ବର ୱାର୍ଡ। ଡ୍ରେନ୍ ନଥିବାରୁ ଘରେ ପଶିଲା ପାଣି। ଦେବଗଡ଼ ଜିଲ୍ଲାରେ ବର୍ଷା ହେବା ଯୋଗୁଁ ଘର ଭିତରେ ପାଣି ପଶିଯିବା ଦେଖିବାକୁ ମିଳିଛି। ଦେବଗଡ଼ ପୌରାଞ୍ଚଳ ସ୍ଥିତ ୯ ନମ୍ବର ୱାର୍ଡରେ ଡ୍ରେନ୍ର କୌଣସି ସୁବିଧା ନଥିବାରୁ ଘରେ ପାଣି ପଶିଯାଇଛି। ବର୍ଷା ଋତୁରେ ବର୍ଷାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମିତି ଘରେ ପାଣି ପଶୁଛି, ଯାହାଫଳରେ ୯ ନମ୍ବର ୱାର୍ଡରେ ବସବାସ କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ଖାଦ୍ୟଠୁ ଆରମ୍ଭ କରି କପଡ଼ା ଲତା ସବୁକିଛି ପାଣିରେ ଭିଜି ଯାଇଛି। ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଯଦି ଦେବଗଡ଼ ସହରରେ ଏମିତି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାହେଲେ ସହର ବାହାରେ ରହୁଥିବା ଲୋକମାନେ ବର୍ଷା ଦିନେ କିପରି ଜୀବନ ବିତାଉଛନ୍ତି ତାହା ସଫା ସଫା ଦେଖାଯାଉଛି। ଯେତେ ଶୀଘ୍ର ସମ୍ଭବ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଲୋକେ ଦାବି କରିଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।